ନମସ୍କାର, ମୁଁ ତରଣୀସେନ ସେଠୀ, ସୋରଡ଼ା ବ୍ଲକ ଆମର ପେଶାରେ ଜଣେ ଶିକ୍ଷକ। ଆଜି ମୋତେ ଘୁମୁସର ରଜକ ସମାଜ ତରଫରୁ ଉପସଭାପତି ରୂପେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି। ସମସ୍ତେ ଆସ୍ଥା ପ୍ରକଟ କରି ବାଛିଛନ୍ତି। ଆଉ ମୁଁ ଖୁସି ଅଛି ଯେ ମୋ ସମାଜ ପ୍ରତି ଯେଉଁ ଦଳିତ, ନିଷ୍ପେଷିତ, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ବହୁତ ଅବହେଳାର ଶିକାର ହେଉଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ଲକ୍ଷ୍ୟ ନେଇକରି ମୁଁ ଏଠାକୁ ଆସିଛି। ଆଉ ଆଶା ରଖିବି ନିଶ୍ଚିତ ରୂପେ ଆଗାମୀ ଦିନରେ ଯେତେ ସବୁ ମୋର ଗରିବ ଶ୍ରେଣୀର ରହିତ ଭାଇ, ଯେଉଁ ମୋ ସମାଜର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଯେଉଁ ଯେଉଁ କଟକଣା ଲାଗୁ ଅଛି, ସେ କଟକଣା ଯେମିତି ଆମ ସମାଜରେ ରହିବନି, ସେମାନେ ନିର୍ଦ୍ୱନ୍ଦ୍ୱରେ ସେମାନଙ୍କର କାର୍ଯ୍ୟ କରିପାରିବେ ଏବଂ ଯେଉଁ ସ୍ୱାଧୀନତା ରହୁନଥିଲା ଲୋକମାନଙ୍କର ସଭା ସମିତିରେ ଭାଷଣ ଦେବାରେ କିମ୍ବା ନିଜର ଆସ୍ଥା ପ୍ରକଟ, ନିଜର ଯେଉଁ ଅଭିଯୋଗ ପ୍ରକାଶ କରିପାରୁନଥିଲେ, ତାହାକୁ ମୁଁ ନିଶ୍ଚିତ ରୂପେ ସ୍ୱୀକୃତି ଦେବି।
ମୁଁ ପ୍ରସନ୍ନ କୁମାର ସେଠୀ, ଘୁମୁସର ତାଲୁକା ଅନ୍ତର୍ଗତ ତଳଅଣଗିରି ମୁଠାର ଜଣେ ସଭ୍ୟ। ଆଜି 18 ଗୋଟି ମୁଠାର ଉପସ୍ଥିତିରେ ଏବଂ ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ୬ତମ ମହାଧିବେଶନ ଅନୁଷ୍ଠିତ ହୋଇଥିଲା। ଉକ୍ତ ମହାଧିବେଶନରେ ଆମର ତାଲୁକା ନିର୍ବାଚିତ ହୋଇଛି। ଆପଣମାନଙ୍କୁ କହିଦେବାକୁ ଚାହେଁ, ଦୀର୍ଘ 2011 ମସିହାରୁ ଆଜି 2020 ମସିହା ପର୍ଯ୍ୟନ୍ତ ଘୁମୁସର ଜିଲ୍ଲାକୁ ହାଇଜାକ୍ କରି ନେଇଥିଲେ କିଛି ମୁଠାର ବ୍ୟକ୍ତିତ୍ୱ। ଆମ ଘରକୁ ଯାଇ ଡମ୍ବୁରୁ ଆଜ୍ଞାଙ୍କୁ ଏବଂ ଖାସ୍ କରି ଡମ୍ବୁରୁ ସାର୍, ଯିଏକି ଦୀର୍ଘ ଦିନର ସଭାପତି, ଏବଂ ମୋତେ ଏଇ ତାଲୁକାକୁ ଜବରଦସ୍ତ ମୁଠା ମାନେ ଟାଣି ଆଣିଥିଲେ। 2019 ମସିହାରୁ ଆଜି ପର୍ଯ୍ୟନ୍ତ ତିନି ତିନି ଥର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି।
ମୋ ନାଁ ନାରାୟଣ ସେଠୀ। ଆଜି ଆମର ଘୁମୁସର ତାଲୁକା ରଜକ ସମାଜର ଷଷ୍ଠତମ ମହାଧିବେଶନ ଏବଂ ନିର୍ବାଚନ ସଭା ଥିଲା। ଏହି ସଭାରେ ମୁଁ ସଭାପତି ଭାବେ ନିର୍ବାଚିତ ହୋଇଛି। ଦୀର୍ଘ ଦିନରୁ ଆମର ପୂର୍ବତନ ବିଧାୟକ ଡମ୍ବରୁଧର ସେଠୀ ସାର୍ ସଭାପତିତ୍ୱ କରି ଆସୁଥିଲେ। ତାଙ୍କର ବୟସାଧିକ କାରଣରୁ ସେ ଆଜି ଅବସର ନେଲା ପରେ 18 ଗୋଟି ମୁଠାର କର୍ମକର୍ତ୍ତା ମିଶି ମୋତେ ସଭାପତି ଭାବେ ନିର୍ବାଚିତ କରିଛନ୍ତି। ଜିଲ୍ଲାର ଉପସ୍ଥିତିରେ ଏବଂ ତାଲୁକାର ଏବଂ ସମସ୍ତଙ୍କ ମୁଠାର ଉପସ୍ଥିତିରେ ମୋତେ ଆଜି ସଭାପତି ଭାବେ ନିର୍ବାଚିତ କରିଛନ୍ତି।
ଆପଣଙ୍କର ନିର୍ବାଚନ ହେଲା ପରେ ଆପଣଙ୍କର କାର୍ଯ୍ୟ କ'ଣ ରହିବ?
ମୁଁ ଆଗରୁ ବି ଏହି ସମାଜ ସହିତ ଜଡ଼ିତ ଥିଲି। ଦୀର୍ଘ ଦିନରୁ ମୁଁ ଆମ ପଡ଼ିଆମୁଠା ସଭାର ସମାଜର ରଜକ ସମାଜର ସଭାପତି ଥିଲି। ଆଜି ଘୁମୁସର ତାଲୁକାର ସଭାପତି ହେବା ପରେ ମୋର ଦାୟିତ୍ୱ ଅଧିକ ବଢ଼ିଯାଇଛି। ଯେହେତୁ 18 ଗୋଟି ମୁଠା, ଘୁମୁସର ତାଲୁକା ବହୁତ ବଡ଼ ମୁଠା, ଆଉ ସେମାନେ ସମସ୍ତଙ୍କର ଭଲ ମନ୍ଦ ବୁଝିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ ହେଲେ ମଧ୍ୟ ମୁଁ ଯଥାସାଧ୍ୟ ଚେଷ୍ଟା କରିବି ସମସ୍ତଙ୍କର ଭଲ ମନ୍ଦରେ, ସୁଖ ଦୁଃଖରେ ଠିଆ ହେବା ପାଇଁ।